ସଂସଦ ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନରେ ବି ଅଚଳାବସ୍ଥା। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଉଭୟ ଗୃହ ମୁଲତବୀ। ଛାତ୍ରମାନଙ୍କ ଉପରେ ନିଷ୍ଠୁରତା ଉପରେ ଆଲୋଚନା ଦାବି। ବାଚସ୍ପତିଙ୍କୁ ଭେଟିଲେ ରାହୁଲ ଗାନ୍ଧୀ। ଭାରତ ଆମେରିକା ମୁକ୍ତ ବାଣିଜ୍ୟ ଚୁକ୍ତିକୁ ବିରୋଧ। ଦିଲ୍ଲୀ ଅଭିମୁଖେ ହଜାର ହଜାର ଚାଷୀ। ଦିଲ୍ଲୀ ଅମୃତସର ଚଣ୍ଡିଗଡ଼ ଜାତୀୟ ରାଜପଥରେ ଯାନବାହନ ଚଳାଚଳ ବନ୍ଦ। ବ୍ୟାରିକେଡ୍ ଓ କଣ୍ଟେନର ପକାଇ ଅଟକାଇଲା ପୁଲିସ। ନିଟ୍ ପେପର ଲିକ୍କୁ ନେଇ ମୁହଁ ଖୋଲିଲେ ପ୍ରଧାନମନ୍ତ୍ରୀ। ଦୋଷୀଙ୍କୁ ମିଳିବ କଠୋର ଦଣ୍ଡ। ରାଜନୀତି ନ କରିବାକୁ ଆହ୍ୱାନ। ଛାତ୍ରଙ୍କ ଭବିଷ୍ୟତ ସହ ଖେଳିବାର ନାହିଁ ଅଧିକାର। ରାଜନୈତିକ ବୟାନବାଜି ନ କରିବାକୁ ପରାମର୍ଶ। 24 ଦିନରେ ସିଜେପିର ଆନ୍ଦୋଳନ। ନିଟ୍ ୟୁଜି ପେପର ଲିକ୍ ଘଟଣାକୁ ନେଇ ଦିଲ୍ଲୀ ଯନ୍ତର ମନ୍ତରରେ କକ୍ରୋଚ ଜନତା ପାର୍ଟିର ପ୍ରତିବାଦ ଜାରି। ଗତକାଲି ପୁଲିସ କାର୍ଯ୍ୟାନୁଷ୍ଠାନକୁ ନିନ୍ଦା। ମେଡିକାଲରେ ସୋନମ ୱାଙ୍ଗଚୁକଙ୍କ ଅନଶନ। ରାମ ମନ୍ଦିର ଦାନ ଅର୍ଥରେ ଆସିବ ଅଧିକ ସ୍ୱଚ୍ଛତା। ଏଣିକି ୱେବସାଇଟ୍ରେ ଅପଲୋଡ୍ ହେବ ମାସିକ ଅଡିଟ୍ ରିପୋର୍ଟ। ନୂଆ ବ୍ୟବସ୍ଥା ଲାଗୁ। ଚୋରି ଘଟଣା ପରେ ସଜାଗ ରାମ ମନ୍ଦିର ଟ୍ରଷ୍ଟ। ମାସିକ ଆୟ ବ୍ୟୟର ବିବରଣୀ ସାର୍ବଜନୀନ କରିବାକୁ ନିଷ୍ପତ୍ତି। ସିକିମ୍ର ନାମଚିରେ ଭୁଶୁଡ଼ିଲା ନିର୍ମାଣାଧୀନ ଟନେଲ। 9 ଜଣ ଶ୍ରମିକଙ୍କ ମୃତ୍ୟୁ। ଭୂସ୍ଖଳନ ଯୋଗୁଁ ଟନେଲ ଭିତରେ 18ରୁ ଅଧିକ ଫସିଥିବା ସୂଚନା। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଗାଜିଆବାଦ ନୂଆଦିଲ୍ଲୀ ରୁଟ୍ରେ ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍। ଅଳ୍ପକେ ଟଳିଲା ବଡ଼ ଦୁର୍ଘଟଣା। 16 ଟ୍ରେନ୍ ବାତିଲ, 24ଟି ଟ୍ରେନ୍ର ରୁଟ୍ ପରିବର୍ତ୍ତନ। ଘଟଣାସ୍ଥଳରେ ବରିଷ୍ଠ ରେଳ ଅଧିକାରୀ। ରେଳ ଚଳାଚଳ ସ୍ୱାଭାବିକ କରିବାକୁ ଚାଲିଛି ପ୍ରୟାସ। ୟୁକ୍ରେନ୍ ଉପକୂଳରେ ରୁଷର କ୍ଷେପଣାସ୍ତ୍ର ଆକ୍ରମଣ। 4 ଭାରତୀୟଙ୍କ ମୃତ୍ୟୁ। ରୁଷିଆ ଦୂତଙ୍କୁ ସମନ କଲା ଭାରତ। ବାଣିଜ୍ୟ ଏବଂ ନୌଚାଳନାର ସ୍ୱାଧୀନତାକୁ ବାଧା ଦେବା ନିନ୍ଦନୀୟ। ଓଡେଶା ବନ୍ଦରରୁ ବାହାରିବା ବେଳେ ଏମ୍ଭି ଗୋଲ୍ଡେନ୍ ଲିଓ ଉପରେ ହୋଇଥିଲା ଆକ୍ରମଣ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।